ଶୁଣିଲେନି ଆଇଆଇସି, ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ଲୋକେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣର ଶିକାର ହେଲେ ଯୁବକ, କିନ୍ତୁ ଅଭିଯୋଗ ପରେ ଏକପାଖିଆ ତଦନ୍ତର ହେଲେ ଶିକାର। ଅଭିଯୁକ୍ତକୁ ଧରିବା ବଦଳରେ ଅଭିଯୋଗକାରୀକୁ ହିଁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଏଭଳି ଅଭିଯୋଗ ଆସିଛି ଭୁବନେଶ୍ୱର ଚନ୍ଦକା ଅଞ୍ଚଳରୁ। ଅଭିଯୋଗ ଅନୁସାରେ କିଛି ଦିନ ତଳେ ଚନ୍ଦକା ଗାଁରେ ଦୁଇ ପକ୍ଷ ମଧ୍ୟରେ ଝଗଡ଼ା ହୋଇଥିଲା। ଅନ୍ୟପଟ ମାରଣାସ୍ତ୍ର ଧରି ବୁଲିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କିଛି ଦୁର୍ବୃତ୍ତ ବନ୍ଧୁକ ଧରି ବୁଲୁଥିବା ବେଳର ସିସିଟିଭି ପୋଲିସ ନିକଟରେ ଦାଖଲ କରିବା ପରେ ବି ଚନ୍ଦକା ଥାନା ପୋଲିସ ନିରୀହ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏପରିକି ଘଟଣା ଦିନ ଗିରଫ ହୋଇଥିବା ଯୁବକ କଟକରେ ଥିବା ବେଳେ ତାଙ୍କୁ କିଭଳି ଭାବରେ ଗିରଫ କରାଗଲା, ସେ ନେଇ ଅଭିଯୋଗ କରିଛନ୍ତି ଗିରଫ ହୋଇଥିବା ଯୁବକଙ୍କର ପତ୍ନୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଦୋଷୀଙ୍କୁ ଉଚିତ ଦଣ୍ଡ ଏବଂ ନିରୀହଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି କୋହୋର୍ଟ କନେକ୍ଟ ଜାତୀୟ କର୍ମଶାଳା। ତେବେ ଆଜି ଏବଂ କାଲି 2 ଦିନ ଧରି କର୍ମଶାଳା ଭୁବନେଶ୍ୱରରେ ଚାଲିବ ଏବଂ ଡିଜିଟାଲ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ କର୍ମଶାଳା ଆୟୋଜିତ ହେବାକୁ ଯାଉଛି। କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ଡାକ୍ତର ଜିତେନ୍ଦ୍ର ସିଂ ଯୋଗଦେବେ। 2047 ବିକଶିତ ଭାରତକୁ ଆଖି ଆଗରେ ରଖି ବ୍ୟକ୍ତି ବିଶେଷ ମେଡିସିନ ବାହାର କରିବା ପାଇଁ ଗବେଷଣା କରୁଛି ସିଏସ୍ଆଇଆର୍। ଏନେଇ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଭାବରେ ଗବେଷଣା ମଧ୍ୟ ଆରମ୍ଭ ହୋଇଛି। 10,000 ଲୋକଙ୍କୁ ନେଇ ଗବେଷଣା ମଧ୍ୟ କରାଯାଉଛି। କୋହୋର୍ଟ ପରୀକ୍ଷାରେ ଦେଖିବା କି ହାର୍ଟ, ଲିଭର, ଲଙ୍ଗସକୁ ନେଇକି ମଧ୍ୟ ପରୀକ୍ଷା କରାଯାଉଛି। ଏ ଗବେଷଣା ଆଧାରରେ ପୁରା ପର୍ସନାଲାଇଜଡ ମେଡିସିନ ମଧ୍ୟ ବାହାର କରାଯିବ। କର୍ମଶାଳାରେ ସିଏସ୍ଆଇଆର୍ ଆଇଜିଆଇବି ନିର୍ଦ୍ଦେଶକ ସୌଭିକ ମାଇତି, ତା ସହିତ ଫେନମ୍ ଇଣ୍ଡିଆ ପ୍ରୋଜେକ୍ଟ ନିର୍ଦ୍ଦେଶକ ଶାନ୍ତନୁ ସେନଗୁପ୍ତା, ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହୋଇଛନ୍ତି। ନାବାଳିକା ଚାଲାଣ ପାଇଁ ଡିଲ୍ ହେଉଥିବା ବେଳେ ମାଡ଼ି ବସିଛି ପୋଲିସ। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ପୂର୍ବରୁ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ରାଜଧାନୀର ଏକ ହୋଟେଲରୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ହୋଟେଲରେ କମିଶନରେଟ୍ ପୋଲିସ ରେଡ୍ କରି ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଦଲାଲକୁ ଅଟକ ରଖିଛି। ଉଦ୍ଧାର ନାବାଳିକାର ଘର ହେଉଛି ଢେଙ୍କାନାଳ ଅଞ୍ଚଳରେ ବୋଲି ପୋଲିସ କହିଛି। ଏକ ସୋରୁମରେ ରିସେପସନିଷ୍ଟ ଭାବରେ ଚାକିରି ଦେବା ଆଳରେ ଭୁବନେଶ୍ୱର ଆଣିଥିଲେ ଦଲାଲ। ଏକ ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ ପାଇଁ ଡିଲ୍ କରୁଥିଲେ। ଦଲାଲଙ୍କ କାରନାମା ଜାଣିପାରି ନାବାଳିକା ଜଣକ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସକୁ ଖବର ଦେଇଥିଲେ। କମିଶନରେଟ୍ ପୋଲିସ ହୋଟେଲରେ ରେଡ୍ କରି ନାବାଳିକାକୁ ଉଦ୍ଧାର କରିଛି। ଏହା ପଛରେ ଏକ ସେକ୍ସ ରାକେଟ୍ ଥିବା ସନ୍ଦେହ କରୁଛି ପୋଲିସ। ଅଟକ ଦଲାଲକୁ ସାଙ୍ଗରେ ଧରି ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ନୟାଗଡ଼ ବ୍ଲକର କାଳିକା ପ୍ରସାଦ ଗାଁରେ ବିଜେପି କର୍ମୀ ତଥା ଆରଟିଆଇ କର୍ମୀ ଅଶୋକ ଭଟ୍ଟଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛି ଭାରତୀୟ ଜନତା ପାର୍ଟି। ବିଜେପି ନେତା ସନ୍ତୋଷ ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ବିଜେପି କର୍ମୀ ଏକତ୍ରିତ ହୋଇ ସଦର ଥାନା ଘେରାଉ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ ଅଶୋକ ଭଟ୍ଟ ଆରଟିଆଇ ସୂଚନା ଅଧିକାରୀ ଆଇନରେ କାଳିକା ପ୍ରସାଦ ପଞ୍ଚାୟତ ଅଞ୍ଚଳରେ ହୋଇଥିବା ସରକାରୀ କାମର ସମ୍ପୂର୍ଣ୍ଣ ତଥ୍ୟ ମାଗିବାରୁ ଦିଗାମ୍ବର ସ୍ୱାଇଁ, ଗୋପାଳ ମହାପାତ୍ର, ଚନ୍ଦନ ମହାପାତ୍ର, ସୁଶାନ୍ତ କୁମାର ଭଟ୍ଟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ମାଡ଼ରେ ଅଶୋକ ଭଟ୍ଟଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗାଁରେ ଚାଲିଥିବା କିଛି ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଅଶୋକ ସୂଚନା ଅଧିକାର ଆଇନ ଜରିଆରେ ତଥ୍ୟ ମାଗିଥିଲେ, ଯାହାକୁ ନେଇ ତାଙ୍କୁ ଆଟାକ୍ କରାଯାଇଥିବା ଜଣାପଡ଼ିଛି ଏବଂ ଅଶୋକ ବିଜେପି ନେତା ସନ୍ତୋଷ ପ୍ରଧାନଙ୍କ ସମର୍ଥକ ବୋଲି ଜଣାପଡ଼ିଛି, ଯାହାକୁ କେନ୍ଦ୍ର କରି ବିଜେପିର ଆଉ ଗୋଟିଏ ଗୋଷ୍ଠୀ ରାଜନୈତିକ ଆକ୍ରୋଶ ଯୋଗୁଁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ନୟାଗଡ଼ ବିଧାୟକ ଅରୁଣ ସାହୁ ମଧ୍ୟ ପ୍ରତିକ୍ରିୟା ରଖି ନିଆଁରେ ଘିଅ ଢାଳିଛନ୍ତି। ଓଡ଼ିଶାର ଅଗ୍ରଣୀ ଯେଉଁଭଳି କମ୍ପାନୀ ରହିଛି ଇଭୋସର 2036 ଭିଜନକୁ ନେଇ ନୂତନ ସଂକଳ୍ପର କାର୍ଯ୍ୟଧାରା ପ୍ରସ୍ତୁତ ହୋଇଛି। ଆଗକୁ ପ୍ରତ୍ୟକ୍ଷ ପରୋକ୍ଷରେ 5 ଗୁଣା ଲୋକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି ଇଭୋସ୍। ଏଥିସହିତ 500 ବେଡ୍ର ମେଡିକାଲ ତିଆରି କରିବା, ତା ସହିତ IT କ୍ଷେତ୍ରରେ ବିନିଯୋଗ କରି ଡିଜିଟାଲ କ୍ଷେତ୍ରକୁ ଓଡ଼ିଶାରେ ଆହୁରି ସୁଦୃଢ଼ କରିବା ପାଇଁ ସାରା ଲକ୍ଷ୍ୟ ରହିଛି। ଏଭଳି ନିଷ୍ପତ୍ତି ପଛରେ ରହିଛି ସରକାରଙ୍କର ବିକଶିତ ଓଡ଼ିଶା ନିଷ୍ପତ୍ତିକୁ ସହାୟତା କରିବା। ଏଥିସହିତ ଇଭୋସ୍ ବିଲ୍ଡରର ସମସ୍ତ ଗ୍ରାହକଙ୍କୁ ଠିକ୍ ସମୟରେ ଘର ଯୋଗାଇ ଦେବାକୁ ଗୁରୁତ୍ୱ ହେଉଛି। ଇଭୋସର 16ତମ ବାର୍ଷିକ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଗ୍ରାହକମାନଙ୍କୁ ନିଜର ବ୍ୟବସାୟ ଏବଂ ଗ୍ରାହକଙ୍କୁ ଆଗକୁ କ'ଣ ସୁବିଧା ଦେବେ ତାହା ବିସ୍ତୃତ ଭାବରେ ଜଣାଇଛନ୍ତି।
ଆମର 2036 ଯୋଉ ବିକଶିତ ଓଡ଼ିଶାର ଭିଜନ ଅଛି, $500 billion economy ଯୋଉ ଅଛି, ଆମର ଖୋର୍ଦ୍ଧା, କଟକ, ଜଗତସିଂହପୁର ଆଉ ପୁରୀକୁ ନେଇକି, ଚାରିଟା ଡିଷ୍ଟ୍ରିକ୍ଟକୁ ନେଇକି, ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ଆମେ ନିଶ୍ଚିତ ଆମର ବିଜନେସକୁ ଏକ୍ସପାଣ୍ଡ କରିବୁ। ଆମେ ପୁରୀରେ ପ୍ରେଜେନ୍ସ ଅଛି ଆମର ରିଏଲ ଇଷ୍ଟେଟ୍, ଭୁବନେଶ୍ୱର ଅଛି, କଟକ ପାଖାପାଖି ମଧ୍ୟ ଅଛି, ଜଗତସିଂହପୁର ଆମେ ପାରାଦୀପ ପାଖାପାଖି ପ୍ରୋଜେକ୍ଟ ଆଣିବୁ। ଏବଂ ଆମେ ନୂଆ ସେକ୍ଟର ହେଉଛି ଆମ ପାଇଁ ହେଲ୍ଥ ସେକ୍ଟର। ଆମର ଫ୍ୟୁଚରରେ ଆମେ 500 ବେଡେଡ ହସ୍ପିଟାଲ କରିବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ ଆମେ ଇନଫର୍ମେସନ ଟେକ୍ନୋଲୋଜିରେ ମଧ୍ୟ ଇନଭେଷ୍ଟମେଣ୍ଟ କରିବା ପାଇଁ ଆମର ପ୍ଲାନିଂ ଅଛି ଯେ ଓଡ଼ିଶାକୁ ଆମେ ଡିଜିଟାଲି ଏବଂ ଇନଫର୍ମେସନ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ମଜବୁତ କରିବା ପାଇଁ ଆମର ଲକ୍ଷ୍ୟ ଅଛି।
ଆଜିକାଲି ବ୍ୟସ୍ତବହୁଳ ଜୀବନରେ ନିଜର ଯତ୍ନ ନେଇପାରୁନାହାନ୍ତି ଲୋକେ। ଏହାକୁ ନଜରରେ ରଖି ଭୁବନେଶ୍ୱର କଳିଙ୍ଗ ବିହାର ପାତ୍ରପଡ଼ାରେ ଖୋଲିଛି ଡକ୍ଟର ଶ୍ରୀତଜାଙ୍କ ସ୍କିନ୍ ମେଡ୍ର 7 ବ୍ରାଞ୍ଚ। ଚର୍ମ ରୋଗ, ତା ସହିତ କସ୍ମେଟୋଲୋଜି ଏବଂ କେଶ ପ୍ରତିରୋପଣ ଭଳି ଚିକିତ୍ସାକୁ ଏଥିରେ ଫୋକସ୍ କରାଯାଇଛି। କେନ୍ଦ୍ର ପୂର୍ବରୁ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ 6ଟି ବ୍ରାଞ୍ଚ ଖୋଲିଥିବା ବେଳେ ଏହା ହେଉଛି ଓଡ଼ିଶାର ପ୍ରଥମ ବ୍ରାଞ୍ଚ ବୋଲି ଜଣାପଡ଼ିଛି। କିପରି ଲୋକମାନେ ନିଜର ବ୍ୟସ୍ତବହୁଳ ଜୀବନରେ ଏକ ସୁନ୍ଦର ଶରୀରଟିଏ ପାଇପାରିବେ, ତାକୁ ନଜର ରଖି ଏ ବ୍ରାଞ୍ଚଟି ଓଡ଼ିଶାରେ ଖୋଲାଯାଇଛି।
Basically, this is our seventh branch. So what's new is we have very advanced treatments which we introduced to Bhubaneswar. We have all types of skin brightening treatments, acne pimple treatments, hair growth treatments, hair transplantation. But the best are Dermo Oxymist. With just 100% oxygen, we are going to repair your skin. So it's absolutely safe and it's there only in SkinMed Skin Clinic.
ଭୁବନେଶ୍ୱରରେ ଫର the first time ସେମାନେ ନୂଆ କ୍ଲିନିକ୍ ଖୋଲିଛନ୍ତି ଆଉ ବହୁତ ଖୁସି ଲାଗୁଛି କି ତାଙ୍କ ଗ୍ରାଣ୍ଡ ଓପନିଂରେ ମୁଁ ଗୋଟେ ପାର୍ଟ ହେଇଛି। ମୁଁ ଆଜ୍ ଆନ୍ ଆର୍ଟିଷ୍ଟ, ଆମେ ସବୁବେଳେ ସୁଟ୍ ଆମର ଖରାରେ ହୁଏ, ବହୁତ ହେଭି ଲାଇଟ୍ସରେ ହୁଏ, ତ ସ୍କିନ୍ ଟ୍ୟାନ୍ ହେଇଯାଏ। ସ୍କିନ୍ ଆମେ ହୋଲ୍ ନାଇଟ୍ ସୁଟ୍ କରୁ, ତ ସେଇ ଟାଇମ୍ ଦରକାର ଥାଏ ରେଜୁଭିନେଟ୍ କରିବା ପାଇଁ, ତ ସେଇ ଟାଇମ୍ ତ ଆମକୁ ମିଳେନି। କିନ୍ତୁ ଏଇଠି ଆଡଭାନ୍ସ ପ୍ରୋସିଜିଅର୍ସ ହୁଏ ଯୋଉଥିରେ କି ଆମ ସ୍କିନ୍ ରିପେୟାର ହେଇପାରିବ।